ନମସ୍କାର, welcome to Patel Study Channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବା ଆପଣଙ୍କର କ୍ଲାସ୍ 10ର ରାଜନୀତି ବିଜ୍ଞାନ, ଯେଉଁଥିରେ କି ଆମେ ଆଲୋଚନା କରିବା ଦ୍ୱିତୀୟ ପାଠ ନିର୍ବାଚନ ପ୍ରକ୍ରିୟା ବା ନିର୍ବାଚନ ଆୟୋଗ। ଏଥିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଏଠି କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ। ଆପଣମାନେ କ୍ଲାସ୍ 10ର ପଢ଼ୁଥିଲେ ନିହାତି ଭିଡ଼ିଓଟା ଦେଖିବେ। ମୁଁ ବେସିକ୍ କନସେପ୍ଟ ଆପଣ ଏଠି କହିଦେବି ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ଏହା ସହିତ ଲିଙ୍କ୍ ଅଛି ଆମର ଯେଉଁ ଭାରତରେ ଯେଉଁ ନିର୍ବାଚନ ପ୍ରକ୍ରିୟାର ମୁଖ୍ୟ ମୁଖ୍ୟ ଜିନିଷ କ'ଣ ଅଛି, କେଉଁ କେଉଁ ଜିନିଷ ବେଶୀ ଫୋକସ୍ କରାଯାଇଛି, ପଏଣ୍ଟ କରିକି ମଧ୍ୟ ତାକୁ ଆଲୋଚନା ହେଇଛି। ଏବେ କ'ଣ କରିବେ ନା, ଆପଣ କେବଳ ଏଇ ଜିନିଷଟାକୁ, ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଜମାଟା ସ୍କିପ୍ କରିବେନି। ଅଳ୍ପ ସମୟ ଭିତରେ ଭିଡ଼ିଓଟା ସାରିବି। ଆପଣମାନେ OTET ଦିଅନ୍ତୁ, CT ଦିଅନ୍ତୁ, ଯେକୌଣସି ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ଏଠୁ କ୍ୱେଶ୍ଚନ୍ ପାଇବେ। ବାସ୍, ଆପଣ କାମ ହେଲେ ଧ୍ୟାନ ସେ ଶୁଣନ୍ତୁ। ଆଉ ଯଦି କ୍ଲାସ୍ 10ର ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ବେସିକ୍ ଜିନିଷ ଜାଣନ୍ତୁ। ଆପଣ ମାନେ ଭବିଷ୍ୟତରେ ଏଇଟା ଆବଶ୍ୟକ ହେବ। ଆପଣ କ୍ଲାସ୍ 10ର ଏଠୁ କ୍ୱେଶ୍ଚନ୍ ମଧ୍ୟ ପାଇବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ। ଦେଖନ୍ତୁ, ମୋ କହିବା କଥା ହେଲା, ପଲିଟିକାଲ୍ ସାଇନ୍ସର ଯେଉଁ ଜିନିଷ ମୂଳ ମୂଳ ଜିନିଷ ଏଠି 10 କ୍ଲାସ୍ ଅଛି, ଆଉ 8 କ୍ଲାସ୍ ଆଉ 9 କ୍ଲାସ୍ ଆହୁରି ସୁନ୍ଦର ଭାବେ ଅଛି। ଦେଖିବେ ଆପଣ, ସବୁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଇଏ କ'ଣ କହୁଛି ନା, ପାର୍ଲିଆମେଣ୍ଟ, ଆମେ ସଂସଦ କହୁଛେ। ପାର୍ଲିଆମେଣ୍ଟର ସିଏ ଯେଉଁ ମୂଳ ଜିନିଷ ଅଛି ତ ବହୁତ କଥା ହେଲେ ବି ଆପଣ ଯେଉଁ 10 କ୍ଲାସ୍ ହିସାବରେ ମୁଁ ଏଠି କହିବା ପାଇଁ ଚାହୁଁଛି, ଆପଣଙ୍କର ଦଶମ ଶ୍ରେଣୀ ଯେତିକି ପାଠ ଅଛି, ପାର୍ଲିଆମେଣ୍ଟର ତିନିଟା ପାର୍ଟ ମୁଖ୍ୟ ମୁଖ୍ୟ ଜିନିଷ। ପାର୍ଲିଆମେଣ୍ଟ ଯେଉଁ ତିଆରି ହେଇଛି, ଆପଣମାନେ ଜାଣିଛନ୍ତି, ନୂଆ ସଂସଦ ଆମ ତିଆରି ହେଇସାରିଲାଣି। ତ ସେ ସଂସଦର ତିନିଟା ଗୃହ ନିହାତି ଇମ୍ପୋର୍ଟାଣ୍ଟ, ବା ଦୁଇଟା ଗୃହ ଗୋଟେ ମେମ୍ବର ହେଲା। ଦୁଇଟା ଗୃହ କ'ଣ ନା, ପ୍ରଥମ ହେଲା ଲୋକସଭା, ଦ୍ୱିତୀୟ ହେଲା ରାଜ୍ୟସଭା। ଏଇ ଦୁଇଟା ଗୃହ ସବୁଠାରୁ ଇମ୍ପୋର୍ଟାଣ୍ଟ ଗୃହ ଏବଂ ୟାକୁ ନେଇକି ପୁରା ଦେଶ ଚାଲିଛି। ଏଇ ଲୋକସଭା ଏବଂ ରାଜ୍ୟସଭାକୁ ନେଇକି ଆମ ପୁରା ଭାରତ ଚାଲିଛି। ମନେ ରଖନ୍ତୁ, ପୁରା ଭାରତ ସିଷ୍ଟମ୍ ଏଇ ଦୁଇଟା ଉପରେ ଡିପେଣ୍ଡ ଅଛି। ତା ସହିତ କ'ଣ, ତିନି ନମ୍ବର ଲୋକ ହେଉଛନ୍ତି ପ୍ରେସିଡେଣ୍ଟ, ଯିଏକି ଆମର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ତାଙ୍କର ବର୍ତ୍ତମାନ ଅଛନ୍ତି। ସିଏ କ'ଣ ନା ଏ ସବୁକୁ କୋଅପରେସନ୍ କରିକି ଆମ ଦେଶଟା ଚାଲିଛି। ତେଣୁ ତିନି ଜଣ ଲୋକ ରହିଲେ, ତିନି ଜଣ ପାର୍ଟ ରହିଲେ ଆମ ଦେଶଟା ଚାଲିବ। ତେଣୁ ପାର୍ଲିଆମେଣ୍ଟ ହେଲା ହିଁ ଆମ ଦେଶ ଚାଲିଛି। ତେଣୁ ପାର୍ଲିଆମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଏବଂ ପାର୍ଲିଆମେଣ୍ଟକୁ ଯଦି ଆପଣ ବେସିକ୍ କନସେପ୍ଟ ନ ବୁଝିପାରିବେ, ତାହେଲେ ଆପଣଙ୍କୁ ସବୁବେଳେ କନଫ୍ୟୁଜନ୍ ଲାଗିବ। ତେଣୁ ପାର୍ଲିଆମେଣ୍ଟ ମୁଁ କହିଲି କ'ଣ, ଦୁଇଟା ପାର୍ଟ ନିହାତି ଇମ୍ପୋର୍ଟାଣ୍ଟ, ଲୋକସଭା ଏବଂ ରାଜ୍ୟସଭା। ଲୋକସଭାକୁ କୁହାହେଲା ନିମ୍ନ ସଂସଦ, ନିମ୍ନ ସଦନ ଏବଂ ଇଏ ହେଲା ଉଚ୍ଚ ସଦନ, ଅର୍ଥାତ୍ ନିମ୍ନ ଗୃହ, ଏଇଟା ଉଚ୍ଚ ଗୃହ। ମାନେ ଏଇ ଜାଗାରେ କହିବା କଥା ହେଲା, ନିମ୍ନ ଗୃହ କାହିଁକି କୁହାହେଉଛି? ଏହାର କାପାସିଟି ହେଲା 5 ବର୍ଷ, ଅର୍ଥାତ୍ ପ୍ରତ୍ୟେକ 5 ବର୍ଷରେ ୟାଙ୍କର ଭ୍ୟାଲିଡ଼ିଟି ସରିଯିବ। ଯିଏ ବି ଏହା ଭିତରେ ବସିବ, ଏ ଘର ଭିତରେ 5 ବର୍ଷ ତାଙ୍କ କାମ ସରିବ। କିନ୍ତୁ ଏହାର 6 ବର୍ଷ ଭ୍ୟାଲିଡ଼ିଟି, ତା ସହିତ ଇଏ ମାନେ ବାହାର କରିହେବନି, ୟାଙ୍କୁ ରିଟାୟାର୍ଡ଼ କରିବେ। ଏମାନେ ପ୍ରତି ଏକ ତୃତୀୟାଂଶ ମାନେ ରିଟାୟାର୍ଡ଼ କରିବେ, ପୁଣି ଆଡ଼େ ଜଏନ୍ କରିବେ, ରିଟାୟାର୍ଡ଼ କରିବେ, ପୁଣି ଜଏନ୍ କରିବେ। ତେଣୁ ଏହାକୁ ବାହାର କରିହେବନି। ଏମାନେ କିଛି ପରମାନେଣ୍ଟ, ମାନେ ପରମାନେଣ୍ଟ ହେଲା ସ୍ଥାୟୀ, ଏମାନେ ହେଲେ ଅସ୍ଥାୟୀ। 5 ବର୍ଷକୁ ଥରେ ୟାଙ୍କର କାମ ସରିଲା। ଏମାନଙ୍କୁ ଯେଉଁ ଲୋକସଭା ଯେଉଁମାନେ ହେଲେ, ତାଙ୍କୁ MP ବା ମେମ୍ବର ପାର୍ଲିଆମେଣ୍ଟ କୁହାଯାଏ, ଯେଉଁଟାକି ଆମେ ଭୋଟ୍ ଦେଉ। ମାନେ ଓଡ଼ିଶାରେ ଯେମିତି ଆପଣ MLA କହୁଛନ୍ତି, ଇଏ ହେଲା MP। ତେଣୁ ଆପଣ କେବେ କେବେ ଶୁଣିଥିବେ ଯେ MP vote, MLA vote. ତେଣୁ ଏଇ MP ହେଉଛନ୍ତି ମେମ୍ବର ଅଫ୍ ପାର୍ଲିଆମେଣ୍ଟ। କେଉଁମାନେ ନା ଯେଉଁମାନଙ୍କୁ ଆମେ ଡାଇରେକ୍ଟ ଭୋଟ୍ ଦେଉ, ଯେଉଁମାନଙ୍କ ପାୱାର ହେଉଛି 5 ବର୍ଷ। ଯେମିତି ଆପଣ ଏକ୍ଜାମ୍ପଲ୍ ହେଲା ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ MP, ଜଣେ MP। ତେଣୁ ସେ MPକୁ ଆମେ ଭୋଟ୍ ଦେଇଛୁ ଡାଇରେକ୍ଟ ଏବଂ ସିଏ କାହିଁକି ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେଇଟା ମୁଁ କହିବି ହେଲା। ବାସ୍, ଆପଣ ଦେଖନ୍ତୁ, ଏବେ ଆମେ କାହା କଥା ପଚାରୁଛେ ନା MPଙ୍କ କଥା। MP ହେଲା ଲୋକସଭାର ଗୋଟେ ମେମ୍ବର। ତେଣୁ ଆମର କହିବା କଥା, ଯେଉଁ ଲୋକସଭା ଆମ ଭାରତରେ ଅଛି, ସେ ଭାରତର ଲୋକସଭାର ଟୋଟାଲ୍ ମ୍ୟାକ୍ସିମମ୍ ମେମ୍ବର ହେଉଛନ୍ତି, ଟୋଟାଲ୍ ଆମ ଭାରତର ସମ୍ବିଧାନ ଲେଖା ହେଇଛି 500 କେତେ, ଏଠି 552 ହେବ ହେଲା, ଏଠି ଲେଖାଟା ଭୁଲିଲା, 552 ଜଣ ହେବେ। କେତେ ଜଣ ହେବେ? 552 ଜଣ ଟୋଟାଲ୍ ମେମ୍ବର ଆସିବେ। କେତେ ଜଣ ମେମ୍ବର ଆସିବେ? ଟୋଟାଲ୍ 552ଟି ସିଟ୍ ଏଇ ଲୋକସଭା ଘରେ ଅଛି। କେବେ କେବେ ଟିଭିରେ ଆସେ, ଯେବେ ଲୋକସଭା ଯେତେବେଳେ ଆପଣ ଇଏ ଚାଲିଥିବ, ମିଟିଂ ଚାଲିଥିବ, ସେତେବେଳେ ଦେଖିବେ ଆପଣ 552ଟା ସିଟ୍ ଅଛି ମ୍ୟାକ୍ସିମମ୍। ସେଥିମଧ୍ୟରୁ 552ରୁ ଦୁଇ ଜଣଙ୍କୁ ଆମର ରାଷ୍ଟ୍ରପତି ନମିନେଟ୍ କରିବେ ଆଙ୍ଗ୍ଲୋ ଇଣ୍ଡିଆନକୁ। ମାନେ ରାଷ୍ଟ୍ରପତି ତାଙ୍କର ଯେଉଁଟା ଦେଖିବେ, ତାଙ୍କର ଆଙ୍ଗ୍ଲୋ ଇଣ୍ଡିଆ ମାନେ ଆମ ଇଣ୍ଡିଆନ୍ ନୁହେଁ, ଇଣ୍ଡିଆନ୍ କିନ୍ତୁ ବାହାରେ ରହୁଛନ୍ତି ହେଲା, ଆଙ୍ଗ୍ଲୋ ଇଣ୍ଡିଆନକୁ ସିଏ ନିଯୁକ୍ତି କରିବେ ଯେ ଏମାନେ ହେଉଛନ୍ତି ମାନେ ଆମର କେଉଁଠିକି ଯିବେ ନା ଲୋକସଭାକୁ ଆମେ ନିଯୁକ୍ତି କଲେ। ତାହେଲେ 552ରୁ ଦୁଇ ଜଣ ପଳେଇଗଲେ, ଆଉ କେତେ ରହିଲା? 550 ଜଣ ହେଲା। ଆମେ ଭୋଟ୍ ଦେଇକି କରିବା କେତେ? ଆମେ ସବୁ 18 ବର୍ଷ ଯେଉଁମାନେ ଅଧିକ ଅଛନ୍ତି, ସେମାନେ ଭୋଟ୍ ଦେବେ। ଯେଉଁମାନଙ୍କର ହେଇଛି, ସେମାନେ 550 ଜଣଙ୍କୁ ଭୋଟ୍ ଦେବେ। 550 ଜଣ ଭିତରୁ ପୁଣି ଆମର ଅଛି କ'ଣ, ଟୋଟାଲ୍ 28ଟି ରାଜ୍ୟ ଅଛି ହେଲା, ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଇ 28ଟି ରାଜ୍ୟରୁ ଆସିବେ 530 ଜଣ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିବେ 20 ଜଣ। ବୁଝିପାରୁଛନ୍ତି? ଟୋଟାଲ୍ 550 ଜଣ ହେଇଗଲା। ତେଣୁ 550କୁ ଆମେ ଭୋଟ୍ ଦେଇକି ନିଯୁକ୍ତି କରିଦେଲେ, ମାନେ ଜଏନ୍ କରିଦେଲେ ଏବଂ ଦୁଇ ଜଣ ହେଲା ଆଙ୍ଗ୍ଲୋ ଇଣ୍ଡିଆନ୍, ଟୋଟାଲ୍ 552 ଜଣ ହେଇଗଲେ। ବୁଝିପାରୁଛନ୍ତି ନା? ମୂଳ ଜିନିଷଟା ବୁଝୁଛନ୍ତି ହେଲା। ଯେଟା ହେଲା ଆମର ବର୍ତ୍ତମାନ ସମ୍ବିଧାନ, ଏଇଟା ଆମର ଫିକ୍ସ ମ୍ୟାକ୍ସିମମ୍। ସେମିତି ରାଜ୍ୟସଭାର ଅବସ୍ଥା କ'ଣ? ରାଜ୍ୟସଭାରେ ସେମିତି କ'ଣ ହେଇଛି? ରାଜ୍ୟସଭାରେ କ'ଣ ହେଇଛି ନା 250 ଜଣ ମ୍ୟାକ୍ସିମମ୍ ମେମ୍ବର। ଏଇ ଘର ଭିତରେ କେତେଟା ସିଟ୍ ଅଛି? 250ଟା ସିଟ୍ ଅଛି। ତେଣୁ 250ରୁ 238 ଜଣ ଆମେ ମାନେ ନିର୍ବାଚନ ହେବେ ରାଜ୍ୟ ଆଉ ପରୋକ୍ଷ ନିର୍ବାଚନ, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ପରୋକ୍ଷ ନିର୍ବାଚନ ହେବେ ଏବଂ 12 ଜଣଙ୍କୁ ଏଠି ପ୍ରେସିଡେଣ୍ଟ ନମିନେଟ୍ କରିବେ। କେତେ ଜଣଙ୍କୁ? 12 ଜଣଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ସଂଖ୍ୟା ବେଶୀ, ଲୋକସଭାର ସଂଖ୍ୟା ହେଲା 552, କିନ୍ତୁ ରାଜ୍ୟସଭାର ସଂଖ୍ୟା କେତେ? 250। ହେଲେ ବି ସେଠି 12 ଜଣ ଦେଲାକୁ ଏଠି ମାତ୍ର 2 ଜଣ ଦେବେ। ତେଣୁ ଏମାନେ 12 ଜଣଙ୍କୁ ଦେବେ କିଏ? ପ୍ରେସିଡେଣ୍ଟ ତାଙ୍କୁ ନମିନେଟ୍ କରିବେ। ତାଙ୍କର କଳା ଇଏ ହେନ ତେନ ଦେଖିକି ଗୋଟେ ଅଛି ତାର କଣ୍ଡିସନ୍। ଏମାନଙ୍କର ପୁଣି କାମ କ'ଣ ଆହୁରି କଥା ଅଛି। ହେଲେ ଖାଲି ମନେ ରଖନ୍ତୁ, 12 ଜଣ ଦେବେ କିଏ ନା ରାଜ୍ୟସଭାକୁ ପ୍ରେସିଡେଣ୍ଟ। ଏଇ ପ୍ରେସିଡେଣ୍ଟ ତାଙ୍କୁ ନମିନେଟ୍ କରିଦେବେ। ଏ ପ୍ରେସିଡେଣ୍ଟ ପୁଣି ଏଠି 2 ଜଣଙ୍କୁ ଏଠି ନମିନେଟ୍ କରିବେ। କେଉଁଠି? ଲୋକସଭାରେ। ଇଏ ସଂଖ୍ୟା କମ୍ ହେଲେ 12 ଜଣ ଦେବେ, ଇଏ ସଂଖ୍ୟା ବେଶୀ ହେଲେ ବି 2 ଜଣ ଦେବେ। ଏଇଟା ଗୋଟେ ମୂଳ କଥା କହିବେ। ତେଣୁ 2 ଜଣ ନମିନେଟ୍ କଲେ, ଆଉ କେତେ ଜଣ ଏଠି? 238 ଜଣ ଏଠି ରାଜ୍ୟସଭାରେ ଯୋଗ କଲେ। 238 ଜଣ ରାଜ୍ୟସଭାରେ ଆମେ ପରୋକ୍ଷ ଭାବେ ନିର୍ବାଚନ କରିକି ଆଣିଲା। ମାନେ ରାଜ୍ୟ ବିଧାନସଭା ଅଛି, ତାର ପାର୍ଟ ଅଛି। ଖାଲି ମନେ ରଖନ୍ତୁ, ରାଜ୍ୟ ବିଧାନସଭାରୁ ଏମାନେ ସବୁ ନମିନେଟ୍ ହେଇକି ଯିବେ। ବୁଝିପାରିଲେ? ଏବେ ହେଲା କ'ଣ ମୂଳ କଥା ବୁଝିଗଲେ ଯେ ଲୋକସଭାର 552, ରାଜ୍ୟସଭାରେ 250। ଏଟା ହେଲା ଆମର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ। କିନ୍ତୁ କରେଣ୍ଟଲି ଯେଉଁଟା ଆମ ଭୋଟିଂ ଚାଲିଛି ବର୍ତ୍ତମାନ, ଯେଉଁ 2000 ଆପଣ 24 25 ବର୍ଷରେ ଯେଉଁ ବା 25 ବର୍ଷ ବା 2026ରେ ଆମେ ଦେଖନ୍ତୁ, ବର୍ତ୍ତମାନ କରାହେଇଛି କେତେ ନା କରେଣ୍ଟ ପୋଜିସନ୍ ଆମର ମେମ୍ବର ସଂଖ୍ୟା କେତେ ଏଇ ଯେଉଁ ଲୋକସଭାରେ? 545 ଜଣ। କେତେ? 545। ରାଜ୍ୟସଭାରେ 245 କରେଣ୍ଟ ପୋଜିସନ୍। ସେଠି ଥିଲା କେତେ? ଆକ୍ଚୁଆଲି ଥିଲା କେତେ? ଆକ୍ଚୁଆଲି ଥିଲା 250, କିନ୍ତୁ କରେଣ୍ଟ ପୋଜିସନ୍ ଆଉ 5 ଜଣ ହେଇନାହିଁ। ତେଣୁ ଯେହେତୁ ତାଙ୍କର ଆକର୍ଡ଼ିଂ ଟୁ ଲୋକ ସଂଖ୍ୟା ଅନୁଯାୟୀ, ମାନେ କେତେ କ'ଣ ଲୋକ କେଉଁ ଲୋକର ଅଛି, ସେଇ ଅନୁସାରେ ଆପଣ ଗୋଟେ MLA, ସରି, ଗୋଟେ ଏମ୍ପିକୁ ବାଛାଯିବ। ଏଇ ଅନୁସାରେ ଏଇ ନିର୍ବାଚନ ମଣ୍ଡଳୀକୁ ଏତିକ ଲୋକ ହେଲେ ଗୋଟେ MP ହେଇପାରିବ, ସେଇଭଳି ଭାଗ କରାଯାଇଛି ହେଲା। ତେଣୁ ଆକ୍ଚୁଆଲି କରେଣ୍ଟ ପୋଜିସନ୍ ହେଲା ରାଜ୍ୟସଭା 245 ଆଉ ଲୋକସଭାରେ 545। ବାସ୍ତବରେ ଆମେ ଭୋଟ ଯେଉଁ ଦେଲେ, ଏବେ ଯେଉଁ ରିସେଣ୍ଟଲି ଭୋଟିଂ ହେଲା, ଯେଉଁଟା MP vote ହେଲା, ସେଥିରେ 545 ଜଣଙ୍କୁ ବାଛାଯାଇଛି। ତଥାପି ଆହୁରି କିଛି ଭେକେଣ୍ଟ ଥିବ, ଯେଉଁମାନେ କି ଭୋଟିଂ ହେଇନି କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ। କିନ୍ତୁ ମ୍ୟାକ୍ସିମମ୍ ହେଲା ଆମର କରେଣ୍ଟ ପୋଜିସନ୍ 545 ଭୋଟ ଦେବା ପାଇଁ। ଏଇଟା ହେଲା ଜଷ୍ଟ ଅଛି, କିନ୍ତୁ ଏଟା କାମରେ ଆସୁନି, କାମରେ ଏଟା ଆସିବାକୁ। କିନ୍ତୁ ଏବେ ଯେଉଁଟା ଅଛି, ଜଣେ ଚାହିଁଲେ 552 ପର୍ଯ୍ୟନ୍ତ କରିପାରିବ, କିନ୍ତୁ 552 ଅଧିକା ଆଉ କରିପାରିବନି, କାହିଁକିନା ସେଠି ପୁଣି ସମ୍ବିଧାନ କରେକ୍ସନ୍ କଲେ ବା ସଂଶୋଧନ କଲେ ଯାଇକି ହେବ। ସମ୍ବିଧାନରେ 552 ହିଁ ଲେଖା ହେଇଛି, କିନ୍ତୁ 545 କଲେ ଯେ 546 ହେଇପାରିବ, 547, 548, 552 ପର୍ଯ୍ୟନ୍ତ ଯିବ ଲାଷ୍ଟ। ଇଏ ବି ସେମିତି 245ରୁ 250 ପର୍ଯ୍ୟନ୍ତ ଯିବ ଲାଷ୍ଟ, ତାଠୁ ଆଉ ଅଧିକା ଏବେ ଯାଇପାରିବ ନାହିଁ। ପୁଣି ସମ୍ବିଧାନ ସଂଶୋଧନ ହେଲା ପରେ ଯାଇକି ଯାହା କଥା, ଲୋକ ସଂଖ୍ୟା ସେଇ ଅନୁସାରେ ବୃଦ୍ଧି ହେଲା ପରେ, ଜନଗଣନା ପରେ ଜଣାପଡ଼ିବ ଯେ କେତେ ଅଧିକ ହେବ କି ନ ହେବ। କିନ୍ତୁ କରେଣ୍ଟ ପୋଜିସନ୍ ହେଲା କେତେ? 545, 245। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 545ରୁ ଯେଉଁ ଲୋକସଭାରେ ଅଛି, ସେଥିମଧ୍ୟରୁ ସେଇ 2 ଜଣ ସିଏ ତ ରହିଲା, ସେ ନମିନେଟେଡ଼ ସିଷ୍ଟମ୍। ଇଏ ବି ସେ 12 ଜଣ ନମିନେଟେଡ଼ ସିଷ୍ଟମ୍, ଇଏ ଆଉ ଚେଞ୍ଜ ହେବାର ନାହିଁ, ସେ 12 ଜଣଙ୍କୁ ଦେବ। କିନ୍ତୁ ଏଠି କ'ଣ, ଯେହେତୁ ସଂଖ୍ୟା କମିଗଲେ, ଏଇଠି କେଉଁଟା କମିବ ନା ଏଇ ରାଜ୍ୟ ଏବଂ କେନ୍ଦ୍ର। ଏଠି ରାଜ୍ୟରୁ କେତେ ହେଉଥିଲା? 530, ଏଠି ଆସିବ 524। ରାଜ୍ୟରୁ ଆସିବ 524 ଜଣ MP ଆସିବେ ଇଲେକ୍ଟେଡ଼ ହେଇକି। ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ? 19 ଜଣ। ଏଠି ଆସିଲା 20 ଜଣ, ଏଠି ଆସିବ 19 ଜଣ। ପୁଣି ଏହାର ବି ଭୂମିକା ଅଛି ଯେ କେଉଁ କେଉଁ ଜାଗାରୁ କେଉଁ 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 ରାଜ୍ୟରୁ କେତେଟା ଆସିବ, ତାର ପୁଣି ଭାଗ ଭାଗ ଅଛି। ଆମେ MP କେତେ ଜଣ? ଆମ ଓଡ଼ିଶାରେ ଦେଇଛନ୍ତି ମାତ୍ର 21ଟା MP ଦେଇଛେ। ଆମେ କେତେଟା MP ଦେଇଛେ? 21 ଜଣ। 21 ଜଣଙ୍କୁ ଆମେ ଇଲେକ୍ଟେଡ଼ କରିକି ଦେଇଛୁ ଯେ ଆମ ଓଡ଼ିଶା ଦେଇପାରିବ କେତେ ଜଣ? 21। ଏଇ 524 ଭିତରେ ଆମେ 21 ଜଣ ଅଛେ, ବୁଝିପାରୁଛନ୍ତି ନା? ମୁଁ ଭଲ କଥାଟା ମୁଁ କହୁଛି ହେଲା। ତେଣୁ 524 ଭିତରେ ଆମେ 21 ଜଣ ଆମର ଦିଆହେଇଛି। ଏଇ ଯେଉଁ MP ମାନେ ଦେଲେ, ଆମେ କେଉଁଠି ଦେଲେ ନା ଲୋକସଭାଟା କଥା ବୁଝନ୍ତୁ। ଯେଉଁ MP ଦେଲେ, ଏଇ ଯେଉଁ 2 ଜଣ ମେମ୍ବର ହେଲା, ତାଙ୍କର କାହାଣୀ, ତାଙ୍କ କଥା ବହୁତ କଥା ଅଛି। ସେମାନେ ଭୋଟ କେଉଁଠି ନ ଦେବେ ସେଗୁଡ଼ା ଅଲଗା କଥା। କିନ୍ତୁ ଖାଲି ଏତିକି ମାନେ ଏଇ ଆମେ ଦେଲୁ କେତେ ନା 200 524, 543 ଜଣ, ସରି, 543 ଜଣ ଯେଉଁ ଭୋଟିଂ କରିକି ଆମେ ଦିଆହେଲା ଡାଇରେକ୍ଟ ଭୋଟ। ଏଠି ଯେଉଁମାନେ 18 ବର୍ଷ ହେଇଛନ୍ତି, ତାଙ୍କୁ ଆମେ, ସେମାନେ ସବୁ ଭୋଟ ଦେବେ। ଭୋଟ ଦେଇକି ଏ 543 ଜଣଙ୍କୁ ବାଛିଦେବେ। 543 ଜଣ ବାଛିଲା ପରେ 543 ଜଣଙ୍କୁ ପୁଣି 543 ଜଣ ଯେଉଁ ଗୋଟେ MP ହେବା ପାଇଁ, ଗୋଟେ MP ହେବା ପାଇଁ ହେଲା, ସେ MP ହେବା ପାଇଁ ଆକ୍ଚୁଆଲି ତାଙ୍କର ବୟସ କେତେ ହେଇଥିବ? ଜଣେ ଏମ୍ପିର ଯେଉଁ ଛିଡ଼ା ହେବା ପାଇଁ ଚାହିଁବ, ନିହାତି ତ ଏଜୁକେସନ୍ ତାଙ୍କର ଥିବ, ତାଙ୍କର ଗୋଟେ କ'ଣ ସବୁ କଣ୍ଡିସନ୍। ମେନ୍ କଥା ମୁଁ ଖାଲି ଲେଖିଦେଉଛି, ତାଙ୍କୁ 25 ବର୍ଷ ନିହାତି ହେଇଥିବା ଦରକାର ଏବଂ ଏମାନେ 5 ବର୍ଷ ପାଇଁ ଇଲେକ୍ଟେଡ଼ ହେବେ। ଏବଂ ଏଇ ଯେଉଁ ଲୋକସଭାରେ ହେଡ଼୍ ରହିବ କିଏ ଗୋଟେ ନା ସ୍ପିକର। ଲୋକସଭା ହେଡ଼୍ କିଏ ରହିବ? ସ୍ପିକର, ଜଣେ ବାଚସ୍ପତି ରହିବ। କିନ୍ତୁ ଏଇ ଯେଉଁ ରାଜ୍ୟସଭା ପାଇଁ ଆପଣଙ୍କୁ ଏଜ୍ ନିହାତି 30 ବର୍ଷ ହେଇଥିବା ଦରକାର। ତା ସହିତ ୟାଙ୍କର ଟାଇମ୍ ପିରିୟଡ଼ ହେଲା 6 ବର୍ଷ ଏବଂ ହେଡ଼୍ ରହିବ କିଏ? ଚେୟାରମ୍ୟାନ୍, ଯିଏକି ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟସଭାରେ। ୟାଙ୍କର ସ୍ପିକର, ୟାଙ୍କର ଏଇ ଲୋକସଭା ଭିତରେ ବାଛା ହେବ। ଏ ଲୋକସଭା ଭିତରୁ ଏଇ ଏମ୍ପି ମାନଙ୍କ ଭିତରୁ ଜଣକୁ ବାଛାଯିବ ସ୍ପିକର ବୋଲି, ସିନିୟର ଯିଏ ହେଇଥିବେ। କିନ୍ତୁ ଏଇ ଯେଉଁ ରାଜ୍ୟସଭାରେ କ'ଣ ହେବ ନା ଭାଇସ୍ ପ୍ରେସିଡେଣ୍ଟ, ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଆମର ଅଛନ୍ତି, ତାଙ୍କୁ ଆମର ଏଠି ଚେୟାରମ୍ୟାନ୍ କରିଦିଆହେବ। ୟାଙ୍କୁ ଚେୟାରମ୍ୟାନ୍ କୁହାହେଲାକୁ ଏଠି ସ୍ପିକର କୁହାହେଉଛି। ଗୋଟେ ୱାର୍ଡ଼ଟା ମନେ ରଖିବେ ହେଲା। ଏଠି କ'ଣ କୁହାଯାଉଛି? ସ୍ପିକର। କେଉଁଠି? ଲୋକସଭାର ସ୍ପିକର ହେଲାକୁ ରାଜ୍ୟସଭାର ଚେୟାରମ୍ୟାନ୍ କୁହାହେଉଛି ହେଲା, ବା ଚେୟାରମ୍ୟାନ୍ ବା ଭାଇସ୍ ପ୍ରେସିଡେଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ହଁ, ମୁଁ କହିବା କଥା ହେଲା 543 ଜଣଙ୍କୁ ଆମେ ଇଲେକ୍ଟେଡ଼ କରିଥିଲେ, 543 ଜଣଙ୍କୁ ଆମେ MP ଦେଇଥିଲେ। 543 ଜଣର MP କ'ଣ ସବୁ ଦଳରୁ ଅଛନ୍ତି ନା?
ଆଇଦର ବିଜେପି ଅଛି, କଂଗ୍ରେସ ଅଛି, କେତେ କେତେ ଦଳ, ଯେଉଁ ଭାରତର ବହୁଦଳୀୟ ବ୍ୟବସ୍ଥା, ତେଣୁ ବହୁ ଦଳ ଭିତରୁ ବହୁତ ଗୁଡ଼ା ଦଳ ଏଠି ଗଲେ 543 ଜଣ। ତ 543ରୁ ବା 545 ଧରି ନିଅନ୍ତୁ, 545ରୁ ମ୍ୟାକ୍ସିମମ୍ ଯିଏ ପାଇବ, ଅର୍ଥାତ୍ ଆପଣଙ୍କର ତା ଅଧା କରିଦେବା କେତେ ନା ଆପଣଙ୍କର ଅଧା କେତେ ହେଉଛି ନା 272 ପଏଣ୍ଟ ବା 273। ମାନେ 273 ଜଣ ଏମ୍ପି ଯଦି ଗୋଟେ ପାର୍ଟିରୁ ହେଇଗଲା, ଗୋଟେ ଦଳକୁ ଯଦି ସପୋର୍ଟ କଲେ ହେଲା, ଗୋଟେ ଦଳକୁ ଧର ଏକ୍ସ ଦଳ, ଏଠି ଗୋଟେ ଏକ୍ସ ଦଳ, ଏଠି ଗୋଟେ ୱାଇ ଦଳ, ଏଠି ଗୋଟେ ଜେଡ୍ ଦଳ, ଏମାନେ ଦୁଇ ଜଣ ମିଶିକି କେତେ ହେଇଛି ନା 271 ଜଣ ହେଲା, ଦୁଇଶହ ଧର 72 ଜଣ, ସରି, 272 ଜଣ ଏ ଦୁଇ ଜଣ ମିଶି। କିନ୍ତୁ ଏଇ ଏକ୍ସ ଦଳ 273 ଜଣ ଅଛି। ତେଣୁ 273 ଜଣ ଯେହେତୁ ଏମ୍ପି ତାର ଅଛନ୍ତି, ତେଣୁ ଏକ୍ସ ଦଳ କହିବ ମୁଁ ଏଠି କିଏ ଥିବେ? ରାଷ୍ଟ୍ରପତି। ଆମର ରାଷ୍ଟ୍ରପତି ପାଖକୁ ଯାଇକି କହିବେ ଯେ ଆମେ ଗୋଟେ ସରକାର ଗଠନ କରିବୁ, କାହିଁକିନା ଆମର ସଂଖ୍ୟା ବେଶୀ, କାରଣ ଆମର ଅଛି 273 ଜଣ। ଏମାନେ କହିବେ ଆମେ ଦୁଇ ଜଣ ମିଶିକି ଆମେ ସଂଖ୍ୟା ଗଠନ କରିବୁ, ଆମେ ସେ ଦୁଇ ଜଣ, ଆମ 272 ଅଛି, ଆମେ ସରକାର ଗଠନ କରିବୁ। ୟାଙ୍କୁ କୁହାହେବ ନାହିଁ, ତୁମେ କରିପାରିବ, କାରଣ ତୁମ ସଂଖ୍ୟା କମି, ତୁମେ 272 ହେବାକୁ ଇଏ 273। ଯଦି ବାଇଚାନ୍ସ କୌଣସି ଏଠି ଗୋଟେ ମେମ୍ବର ଯେଉଁ ଏମ୍ପି ଯିଏକି ମାନେ ହେଇଥିବ କ'ଣ ଆମ ନିର୍ଦଳୀୟ ହେଇକି ବା ଆପଣଙ୍କ ସ୍ୱାଧୀନ ଭାବେ ଛିଡ଼ା ହେଇଥିବ, ସେ ଯଦି ଚାହିଁବ ୟାକୁ ପଇସା ଦେଇକି କିଣିଦେବ, ତାହେଲେ ଏପଟିକି ଜିତିବ। ଇଏ 273 ହେଲାକୁ ଇଏ 272 ହେଇଯିବ, ଏଠି ବି ଅସୁବିଧା ହେବ। ଏତେ ବାଲାନ୍ସ ଏପଟ ସେପଟ ଏଇଟା ରିସ୍କ ଭିତରେ ଥାଏ। କିନ୍ତୁ ଏଠି ସାଧାରଣତଃ ଧର ଯେଉଁ ଜଣେ ପାଇଲା 290 ଜଣ, ଏକ୍ସ ଦଳ ପାଇଗଲା 290 ଜଣ, ଏଠି ଆଉ କମିଯିବ ନା କମିଯିବ? ତେଣୁ ଯିଏ 273 ପ୍ଲସ୍ ଅଧିକ ପାଇବ, ସିଏ ହିଁ ସରକାର ଗଠନ କରିବ। ସେଇଭଳି ଅବସ୍ଥା। ତେଣୁ 273 ଜଣ କହିବେ ଆମର କେଉଁଠି ଯାଇ କହିବେ ନା, ଆପଣ ଏଇଟା ବି ବୁଝିଗଲେ ଆପଣ ସେଠି ବୁଝିପାରିବେ କେଉଁଠି ଆପଣଙ୍କର ଯେଉଁଠି ରାଜ୍ୟ ବିଧାନସଭାରେ ବି ସହଜରେ ବୁଝିପାରିବେ। 273 ଜଣ ଯାଇକି କହିବେ, ଯାହାଙ୍କ ଭିତରେ ଯିଏ ହେଡ଼୍ ଥିବ, ଫର୍ ଏକ୍ଜାମ୍ପଲ୍ ଏଇ ଦଳ ଭିତରେ ଜଣଙ୍କ ହେଡ଼୍ ହେଲା, ସିଏ ହେଲା କ'ଣ ଧର ପି, ଧର ଯେଉଁ ଏନ୍ ହେଡ଼୍ ହେଲା କିଏ? ଏନ୍। ଏନ୍ କହିବ ଯେ ମୁଁ ବର୍ତ୍ତମାନ ଏଇ 273 ଜଣ ଏମ୍ପିକୁ ନେଇକି, ତାଙ୍କର ସମର୍ଥନ ନେଇକି ରାଷ୍ଟ୍ରପତି କହିବେ ଯେ ମୁଁ ଗୋଟେ ସରକାର ଗଠନ କରିବା ପାଇଁ, ଆମ ଦେଶକୁ ଚଳାଇବା ପାଇଁ ମୁଁ ସରକାର ଗଠନ କରିବି। ରାଷ୍ଟ୍ରପତି କହିବ ଠିକ୍ ଅଛି, ତୁମର ଯେଉଁ ମେମ୍ବରମାନେ କହୁଛନ୍ତି ଯେତିକି ତୁ ସପୋର୍ଟ କରୁଛୁ ବୋଲି କହୁଛି, ତାହେଲେ ସେମାନଙ୍କୁ ହାତ ଟେକ ବା ସେମାନେ ଭୋଟିଂ କରନ୍ତୁ ଯେ ହଁ, ମୁଁ ଏଇ ଏନ୍କୁ ସପୋର୍ଟ କରିବି। ଏମାନେ ସମସ୍ତେ 273 ଜଣ ଏମ୍ପି ଯାକ ଏଇ ଏନ୍କୁ ସପୋର୍ଟ କଲେ ଯାଇକି ଇଏ ହେଡ଼୍ ହେଇଯିବ, ଏହାକୁ ହେଡ଼୍ ହେଇଯିବ ଏବଂ ଏହାକୁ କରାହେବ, ଯେହେତୁ ଦଳର ମୁଖ୍ୟ ଲୋକ ଇଏ, ତେଣୁ ଏହାକୁ ଏମ୍ପି କରାଯିବ। ଏଇ ଏକ୍ସ ଦଳର ମୁଖ୍ୟ ଲୋକ କିଏ ନା ଏନ୍, ତେଣୁ ଏନ୍କୁ ପିଏମ୍ କରାଯିବ, ସରି ପିଏମ୍ ହେଲା ମାନେ ପ୍ରାଇମ୍ ମିନିଷ୍ଟର ହେଇଯିବ, ପ୍ରଧାନମନ୍ତ୍ରୀ ହେଇଯିବ ଏନ୍। ବୁଝିପାରିଲେ ତ? କାହିଁକି ନା ଯେହେତୁ ସଂଖ୍ୟାଗରିଷ୍ଠ କୁହାଯାଏ, ସେଇ ସଂଖ୍ୟାଗରିଷ୍ଠ ଯଦି ସଂଖ୍ୟାଗରିଷ୍ଠ କୌଣସି କାରଣ ଏଇଟା ଲସ୍ ହେଇଗଲା, ଯାହା 273 ମୁଁ କହିଲି 273 ଅଛି, 272 ହେଇଗଲା ବା 270 ହେଇଗଲା, କେହି ଗୋଟେ ମେମ୍ବର ଏପଟେ ପଳେଇଗଲା, ତାହେଲେ ଅଟୋମେଟିକ୍ ଏହାର ସଂଖ୍ୟାଗରିଷ୍ଠ ଲସ୍ ହେଇଯିବ। ଇଏ କହିବ ଏହାକୁ ସରକାର ଏକ ଭାଙ୍ଗିଯିବ, ପୁଣି ଆଉଥରେ ନିର୍ବାଚନ ହେବ। ଯିଏ ସଂଖ୍ୟା ସେଇ ଯଦି ଇଏ ସଂଖ୍ୟାଗରିଷ୍ଠ ଏହା ପାଖକୁ ଏମାନେ ଚାଲେ, ଏମାନେ ପୁଣି ସରକାର ଗଠନ କରିବେ, ନିର୍ବାଚନ ହେବନି। ଏମାନେ କ'ଣ କରିବେ ନା ପୁଣି ସଂଖ୍ୟାଗରିଷ୍ଠ କରିବେ, ମାନେ ୟାଙ୍କର ସଂଖ୍ୟାଗରିଷ୍ଠ ଉପସ୍ଥାନ କରିବେ। ଯଦି କେହି ବି ସଂଖ୍ୟାଗରିଷ୍ଠ ଉପସ୍ଥାନ ନ କରିପାରେ, ପୁଣି ନିର୍ବାଚନ ହେବ। ସେଠି ଅଧାରେ ଭାଙ୍ଗିଗଲା, ପୁଣି ଆଉଥରେ ପୁନର୍ନିର୍ବାଚନ ହେଇଥାଏ। କିନ୍ତୁ ଗୋଟେ କଥା କ'ଣ ହେଲା ନା, ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ କ'ଣ ନା ଏଇ ଜାଗାରେ ଯେଉଁ ଏମ୍ପି ମାନେ ସବୁ ଭୋଟିଂ ପାଇଛନ୍ତି, ଯେଉଁ ଏମ୍ପି ମାନେ ହେଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟେ ଧର ଆମର 543 ଜଣ ଏମ୍ପି ଅଛନ୍ତି କି 545 ଜଣ ଏମ୍ପି ଅଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ଡେଥ୍ ହେଇଗଲା, ସେ ମରିଗଲା କି କୌଣସି ଅସୁବିଧା, ସେ ରିଜାଇନ୍ କରିଦେଲା। ତେଣୁ ସେଇ ଯେଉଁ ଗୋଟେ ଏମ୍ପି ଯିଏ ରିଜାଇନ୍ କଲା, ଧର ଯେଉଁ 5 ବର୍ଷ ଟାଇମ୍ ଅଛି, ସେ 2 ବର୍ଷ କାମ କରିକି ସେ ରିଟାୟାର ମାନେ ରିଜାଇନ୍ ଦେଇଦେଲା। ତେଣୁ 2 ବର୍ଷ ପରେ ଏଇ ଯେଉଁ 2 ବର୍ଷ ସରିଗଲା ନା, ଆଉ 3 ବର୍ଷ ପାଇଁ ଏଇଠି ଗୋଟେ ଉପନିର୍ବାଚନ କରାଯିବ, ଯେ ଆଉ ଗୋଟେ ଏମ୍ପିକୁ ଛିଡ଼ା କରାଯିବ। ଛିଡ଼ା କରିକି ସିଏ ସବୁ ଦଳ ଠିଆ କରିବେ, ଯିଏ ତା ଜିତିବ ସେ ହିଁ ହେବ। ସେ କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ ଆଉ ରହିବ ପାୱାର। ଇଏ ବି ଗୋଟେ ସିଷ୍ଟମ୍, ଉପନିର୍ବାଚନ ସିଷ୍ଟମ୍ ହେଲା। ଏଇଭଳି ଦଳ ସିଷ୍ଟମରେ ଆମ ଦେଶର ସରକାର ବର୍ତ୍ତମାନ ଚାଲିଛି। ତେଣୁ ଯେଉଁ ଦଳ ସଂଖ୍ୟାଗରିଷ୍ଠ କରିବ, ଯେଉଁ ଦଳ, ସେ ଦଳ ହିଁ ଆମ ଦେଶର ରାଜ କରିବ। ତେଣୁ ଆମର ଏଇ ସଂଖ୍ୟାଟା ମନେ ରଖନ୍ତୁ, 543ଟା ମୁଖ୍ୟ ଟାର୍ଗେଟ୍। 543 ନିହାତି 273 ମେମ୍ବର ଯଦି ପାଇଗଲେ, ତାହେଲେ ଭବିଷ୍ୟତ ଯଦି ଆପଣ ଇଲେକ୍ସନ୍ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟାର୍ଗେଟ୍ ରଖିବେ ଯେ ମ୍ୟାକ୍ସିମମ୍ ମାନେ ଅଧାରୁ ଅଧିକ ମୋତେ ଏମ୍ଏଲ୍ଏ ବା ଏମ୍ପି ମାନେ ସପୋର୍ଟ କରନ୍ତୁ। ଧର ଯେ ଆପଣ ରାଜ୍ୟରେ ଅଛନ୍ତି ମାନେ ଏମ୍ଏଲ୍ଏ ମାନେ ସପୋର୍ଟ କରିବା ଦରକାର, ତେଣୁ ଅଧାରୁ ଅଧିକ ସପୋର୍ଟ କରିବା ଦରକାର। ବା ଆଇଦର ଆପଣ ମିଳିତ କରନ୍ତୁ କି ଯାହା ବି କରନ୍ତୁ। ମେଣ୍ଟ ସରକାର କେଉଁ ଜାଗାରେ ହୁଏ? ଯେଉଁଠି ହେଇପାରନ୍ତିନି, ମାନେ 5 273, ଇଏ ବି ସେଇ ଧର ଇଏ ପାଇଲା 260, ଆଉ ଜଣେ ପାଇବ 20, ଆଉ ଜଣେ ପାଇବ 240, ଏମିତି ସବୁ ଦେଲେ କ'ଣ ହେବ? ଏମାନେ ଯିଏ ଯାହାକୁ ଏ 20 ବାଲା ଯେଉଁଠିକି ଯିବ ସିଏ ହେଲା ମେଣ୍ଟ। ଇଏ ପଟି ଯଦି ପଳେଇ ଇଏ ମେଣ୍ଟ କରିବ, ଯଦି ଇଏ ପଟି ଯିବ ସିଏ ମେଣ୍ଟ ସରକାର ସେଇଟା ହୋଇଥିବେ। ତେଣୁ ଏଇଭଳି ଅବସ୍ଥାରେ ଆମର ଇଲେକ୍ସନ୍ ପ୍ରୋସେସଟା ହୁଏ। ଏଇଟା ବୁଝିପାରିଲେ? ଏ ମୂଳ ମୂଳ କଥା ମୁଁ କହିଥିଲି, ଯେଉଁଟାକି ଆପଣଙ୍କର 545 245 ସିଷ୍ଟମ୍ କ'ଣ, ଏମାନେ କିଛି ୟାଙ୍କର କିଛି ଭୂମିକା ନାହିଁ। ଏମାନେ କ'ଣ କରାବ ଆର ପାର୍ଟରେ ମୁଁ ଏଇଟା କହିଛି।
ହେଲା, ଆର ଯେଉଁ ପାର୍ଟଟା ଆପଣ ଦେଖିବେ, ଏଇ ଯେଉଁ 245, ଏମାନଙ୍କର କିଛି ସେମିତି ଆମେ ଭୋଟିଂ ଫୋଟିଂ ଦେବାର ନାହିଁ। ଏହାକୁ ଭୋଟିଂ ଦେବେ କିଏ ନା ଯେଉଁ ବିଧାନସଭା ଅଛି ନା, ଆମର ବିଧାନସଭା ଅଛି, ପ୍ରତ୍ୟେକ ରାଜ୍ୟର ବିଧାନସଭା ଅଛି, ବିଧାନ ପରିଷଦ ଅଛି ବା ବିଧାନସଭା ମେନଲି ସେ ରାଜ୍ୟର ସମସ୍ତେ। ଧର ଆମର ଗୋଟେ ଦଳ ଅଛି, ଆମ ଓଡ଼ିଶାର ଧର ଅଛି ଗୋଟେ ଦଳ, ସେ ଦଳ କ'ଣ କରିବ ନା ମୋ 5 ଜଣଙ୍କୁ ମେମ୍ବର ଏଠି ପଠାଇବ। ସେଇ ଅନୁସାରେ ଯେତେବେଳେ ଭାଗ କରାଯାଇଥିବ ଯେ ଓଡ଼ିଶାରୁ କେତେ ଜଣ ଆସିପାରିବେ, ସେଇ ଅନୁସାରେ ଏଠିକି ପଠାଯିବ। ସେମାନେ ଡାଇରେକ୍ଟ ସେମାନେ ତାକୁ ନିର୍ବାଚନ କରିବେ। ତାଙ୍କୁ ଆମେ ଏଠି ଆମର କ'ଣ, ଆମେ ଏଠି MLA ଦେଇଛୁ, ହେଲା। ଏଠି ଆମେ କେତେ MLA ଦେଇଛୁ। ଏଇ MLA ମାନଙ୍କ ଭିତରୁ ଯେ ଗୋଟେ ଦଳର ହେଡ଼୍ ଅଛି, ସିଏ କହିବେ ଯେ ମୋର 4ଟା MLA ଏଠିକି ପଳାଅ, ଏଠିକି ପଳାଅ। ଆଉ ଗୋଟେ ଦଳ କହିବ ନାଇଁ ନାଇଁ, ମୋର ଏଠି 3ଟା MLA ଏଠିକି ପଳାଅ। ତେଣୁ ଆମର ଟୋଟାଲ୍ ଧର 22ଟା MLA ଅଛି, ତେଣୁ ଟୋଟାଲ୍ ମିଶିକି ଏତିକି ଜଣ MLA ଏଠିକି ପଠାଯିବ। ଆମେ MLA directly ଏଠି ନିର୍ବାଚନ କରିଦେଲୁ, ସେମାନେ କିନ୍ତୁ ସେଠୁ ତାଙ୍କର ନମିନେଟ୍ କରିକି ପଠାଇବେ। ତେଣୁ ୟାଙ୍କୁ ଆମେ କିଛି ଭୋଟିଂ ଫୋଟିଂ କରୁନୁ, ଇନଡାଇରେକ୍ଟଲି ଏଠିକି ପଠାଯିବ, ବୁଝିପାରିଲେ? 233 ଜଣଙ୍କୁ। କେତେ ଜଣଙ୍କୁ? 233 ଜଣଙ୍କୁ। 233ରୁ ଆମ ରାଜ୍ୟମାନଙ୍କ ଭିତରେ 225 ଜଣ, ଆଉ 8 ଜଣ ପଡ଼ିବେ ୟୁନିୟନ୍ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳରୁ। ଏଇଟା ହେଲା ମୂଳ କଥା। ଆଉ କ'ଣ କ'ଣ ଜିନିଷ ଅଛି ନା ଯେଉଁଟାକି ଆପଣଙ୍କର ବୁକ୍ରେ ବି ଅଛି, ଏଇଟା ମୂଳ ଜିନିଷ କହିଥିଲି। ଏଠି କ'ଣ ନିର୍ବାଚନ ପ୍ରକାର? ନିର୍ବାଚନ ପ୍ରକାର ଦୁଇ ପ୍ରକାର, ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ବି କହିଲି। ଏକ୍ଜାମ୍ପଲ୍ କ'ଣ? ପ୍ରତ୍ୟକ୍ଷ ନିର୍ବାଚନ କେଉଁଗୁଡ଼ା ହୁଏ ନା ଯେଉଁ MLA ଆଉ MP ବା ଲୋକସଭାର ଯେଉଁ MP ଥାଏ, ତାଙ୍କୁ ଆମେ ଡାଇରେକ୍ଟଲି ଭୋଟ୍ ଦେଉ ଏବଂ ରାଜ୍ୟସଭା, ରାଜ୍ୟ ବିଧାନସଭା ଯେଉଁଟା MLA ମାନଙ୍କୁ ଆମେ ଡାଇରେକ୍ଟଲି ଭୋଟ୍ ଦେଉ। ଏଠି ଆମେ ଏକ୍ଜାମ୍ପଲ୍ କ'ଣ ଦେଲି ଏବେ? 543 ଜଣ MPକୁ ଆମେ ଡାଇରେକ୍ଟଲି ଆମେ ଭୋଟ୍ ଦେଇଛୁ, ହେଲା। ଆମେ ମାନେ ଭାରତର ଯେତେ ଲୋକ ସବୁ ଦେଇଛନ୍ତି। ଏବଂ ଏଠି କ'ଣ ଏକ ସଦସ୍ୟ ବିଶିଷ୍ଟ, ମାନେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଗୋଟେ ହିଁ ମେମ୍ବର, ଜଣେ ହିଁ ଥରେ ଠିଆ ହେବ, ହେଲା। ତେଣୁ ଏକ ସଦସ୍ୟ ସଦସ୍ୟ ମଣ୍ଡଳ। ତ ଆଉ ଗୋଟେ କ'ଣ ନା 5 ବର୍ଷ ପାଇଁ ଏଠି ନିର୍ବାଚନ ହେବ। ଆଉ ଉପନିର୍ବାଚନ କେତେବେଳେ ହେବ ମୁଁ କହିଲି ଟିକେ ଆଗରୁ, ଯେତେବେଳେ ମୃତ୍ୟୁ ହେବ କିମ୍ବା ସେଇ ଯେଉଁ MP ଯିଏ ଛିଡ଼ା ହେଇଥିବ, ଯିଏ ଜିତିଥିବ, ସେ ଯଦି ଅସିଦ୍ଧ ହେଇଗଲା, ତାର ଯଦି କିଛି ଭ୍ୟାଲିଡ଼ିଟି ନ ରହିବ, ସେ ଫର୍ଜରୀ କରିଥିବ, ଟାଟୁ କରିଥିବ, ତ ଯିଏ ପ୍ରମାଣ ହେଇଗଲା, ତାହେଲେ ସେଟା କ୍ୟାନସେଲ୍ ହେଇଯିବ ସେ MPକୁ। ସେ MP cancel କରିକି ପୁଣି ଆଉଥରେ ପୁନର୍ନିର୍ବାଚନ ହେବ, ଯେଉଁଟା ଉପନିର୍ବାଚନ କୁହାହେବ, ହେଲା। କିନ୍ତୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କେଉଁଟା ନା ମୁଁ ଯେଟା କହିନି, ଯଦି 5 ବର୍ଷ ପୂର୍ବରୁ ପୁରା ସରକାର ଯଦି ପୁରା ଭାଙ୍ଗିଗଲା, ଆମେ ଗୋଟେ ଦଳର ଏକ୍ସ ଦଳକୁ ଦିଆହେଇଥିଲା କ'ଣ 5 ବର୍ଷ ଯାଏ ସରକାର ଗଠନ କରିବା ପାଇଁ, ସେ 2 ବର୍ଷ ତାଙ୍କର ସରକାର କୌଣସି ସମର୍ଥନ ଦେଲେନି, ଅର୍ଥାତ୍ ଯେଉଁ 273 ଜଣ ଥିଲେ, 273 ଜଣରୁ 10 ଜଣ ତାଙ୍କରୁ ଉଠି ନେଇଗଲେ। 273 ଜଣ MP ଥିଲେ, 273 ଜଣରୁ କହିଲେ 10 ଜଣ ଆମେ ତତେ ସପୋର୍ଟ କରିବାନି, ଏଇ ଦଳକୁ ଆଉ ସପୋର୍ଟ କରିବାନି, ସିଏ ବାହାରିକି ପଳେଇଲେ। ସିଏ ଗୋଟେ ଆଉ ଗୋଟେ ଦଳକୁ ପଳେଇଗଲେ। ପଳେଇଗଲେ କ'ଣ ହେବ? ଏଇ ଯେଉଁ 273 ତାଙ୍କ ସଂଖ୍ୟାଗରିଷ୍ଠତା ଲସ୍ ହେଇଗଲା। ତେଣୁ ସଂଖ୍ୟାଗରିଷ୍ଠତା ନାହିଁ ମାନେ ଏ ଦଳ ଭାଙ୍ଗିଗଲା ବା ଏଇ 10 ଜଣ ବାହାରିଗଲେ। ତେଣୁ ସେଇ ଜାଗାରେ କ'ଣ, 5 ବର୍ଷ ପୂର୍ବରୁ ଯଦି ଭାଙ୍ଗିଯିବ, ତାହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, ପୁଣି ଆଉଥରେ ନିର୍ବାଚନ ହେବ। ଏଇଟା ବହୁତ କମ୍ ହୁଏ, ମେନଲି ଉପନିର୍ବାଚନଟା ବେଶୀ ହୁଏ। ଆଉ ଯେଉଁଟା ପରୋକ୍ଷ ନିର୍ବାଚନ କ'ଣ, ଯେଉଁ ରାଜ୍ୟସଭାର ସଦସ୍ୟମାନଙ୍କୁ ପରୋକ୍ଷ ଆମେ ଭୋଟ ଦେଉନି, ସେଟା ହେନେ ବି ସେ ନିର୍ବାଚନ ହେଉଛନ୍ତି, MLA ମାନେ ସେଠି ବାଛନ୍ତି। ଆଉ ରାଷ୍ଟ୍ରପତି ଯେଉଁ ଭୋଟ ହୁଏ, ରାଷ୍ଟ୍ର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ରାଷ୍ଟ୍ରପତିକୁ ଆମେ ଡାଇରେକ୍ଟ ଭୋଟ ଦେଉନି। ସେମାନେ କେମିତି ଭୋଟ ପାଆନ୍ତି ନା ନିର୍ବାଚକ ମଣ୍ଡଳୀ ଗୋଟେ ଅଛି। ନିର୍ବାଚକ ମଣ୍ଡଳୀ କିଏ କିଏ ମେମ୍ବର ନା ପ୍ରଥମେ ହେଲା ଲୋକସଭାର ମେମ୍ବର ଯେତିକ ସବୁ MP ମାନେ, ରାଜ୍ୟସଭାର ଯେତିକି ମେମ୍ବର ଏବଂ ରାଜ୍ୟ ବିଧାନସଭାର ବା ସବୁ MLA, MP ଆଉ ରାଜ୍ୟସଭା, ମାନେ କେନ୍ଦ୍ରର ଦୁଇଟା ସଭା ରହିଲା, କିଏ କିଏ? ଗୋଟେ MP ଆଉ ଗୋଟେ ହେଲା ରାଜ୍ୟସଭା ମେମ୍ବର, ଆଉ ଗୋଟେ ହେଲା କେନ୍ଦ୍ର ମାନେ ରାଜ୍ୟମାନଙ୍କର ଯେଉଁ ଆମର ଓଡ଼ିଶା ଧର ବିଧାନସଭା, ସେ ବିଧାନସଭାରୁ ସବୁ MLA ମାନେ ଏଠିକି ଯିବେ। ମାନେ ଏ ତିନି ଜଣ ଯାକ ଭୋଟ ଦେଇକି ରାଷ୍ଟ୍ରପତିକୁ ବାଛିବେ। କିନ୍ତୁ ଉପରାଷ୍ଟ୍ରପତି କ'ଣ? ଉପରାଷ୍ଟ୍ରପତି କେବଳ ଏଇ ଦୁଇଟା ମେମ୍ବର, ଏଇ ଯେଉଁ ଲୋକସଭା ଆଉ ରାଜ୍ୟସଭା, ଏଇ ଲୋକସଭା ରାଜ୍ୟସଭା ଭାଗ ନେଇକି ମେମ୍ବର ମାନେ ଭାଗ ନେଇକି ଉପରାଷ୍ଟ୍ରପତି ନିର୍ବାଚନ କରିବେ। ଦୁଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, କାରଣ ପରୀକ୍ଷାରେ ପଡ଼େ। ରାଷ୍ଟ୍ରପତି ହେଲେ ତିନିଟା, ଉପରାଷ୍ଟ୍ରପତି ହେଲେ ଦୁଇଟା। ଏ ଦୁଇଟା କଥା ମନେ ରଖିବେ। ଏ ହେଲା କ'ଣ ଆପଣଙ୍କର ନା ଭୋଟର ମାନେ ପୁରା ନିର୍ବାଚନ ମୁଖ୍ୟ ମୁଖ୍ୟ ପ୍ରୋସେସ୍, ଯେଉଁଟାକି ପାର୍ଲାମେଣ୍ଟ ସିଷ୍ଟମ୍ କ'ଣ ଏବଂ ପାର୍ଲାମେଣ୍ଟର କିଭଳି ନିର୍ବାଚନ ହୁଏ, ଏ ଜିନିଷ ମୁଁ କହିଲି। ପ୍ରେସିଡେଣ୍ଟଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଯେଉଁ ବିଲ୍ ଫିଲ୍ ସବୁ ପାସ୍ ହେବ, ପ୍ରେସିଡେଣ୍ଟଙ୍କ ଫାଇନାଲ୍ ସାଇନ୍ ହେଲା ପରେ ଆମ ଦେଶ ଚାଲେ, ହେଲା। କିନ୍ତୁ ଏଇଠି ହେଲା ମୁଖ୍ୟ ଲୋକ, ଲୋକସଭାର ମୁଖ୍ୟ ଲୋକ ହେଉଛନ୍ତି ପ୍ରଧାନମନ୍ତ୍ରୀ, ହେଲା। ଯିଏ ପ୍ରଧାନମନ୍ତ୍ରୀ ହେବ, ପୁରା ଦେଶକୁ ସିଏ ହିଁ ଚଲାଉଛନ୍ତି। ସିଏ ହିଁ ରାଷ୍ଟ୍ରପତିଙ୍କ ପରାମର୍ଶରେ ସବୁ କାମ ଚାଲେ। ରାଷ୍ଟ୍ରପତି ତାଙ୍କୁ ବି ପଚାରେ, ପ୍ରଧାନମନ୍ତ୍ରୀ ବି ତାଙ୍କୁ ପଚାରେ। ତେଣୁ ଦୁଇ ଜଣଙ୍କ ଭିତରେ କନଫ୍ୟୁଜ୍ କି ମେନଲି ଯେଉଁ ଦଳର ପ୍ରଧାନମନ୍ତ୍ରୀ ଥାଆନ୍ତି, ସେଇ ଦଳରେ ରାଷ୍ଟ୍ରପତି ହେଇଥାନ୍ତି, କାରଣ ତାଙ୍କୁ ହିଁ ସେମାନଙ୍କୁ ସମସ୍ତେ ସପୋର୍ଟ କରନ୍ତି, ବୁଝିପାରିଲେ, ବା ଭୋଟିଂ ଦିଅନ୍ତି। ଇଏ ହେଲା କ'ଣ ନା ଆପଣଙ୍କର କ୍ଲାସ୍ 10ର ପଲିଟିକାଲ୍ ସାଇନ୍ସ, ଯେଉଁଟାକି ଆପଣ ନିର୍ବାଚନ ପ୍ରକ୍ରିୟା ଥିଲା। ଆପଣମାନେ ଠିକ୍ଠାକ୍ ଭିଡ଼ିଓ ବୁଝି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank.